ଜୁହାର, ଜୟ ମା ସମଲେଇ। ଆଉ ଆଜି ଦିନ ହେଇଗଲା ଡିସେମ୍ବର 31 ତାରିଖ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆର୍ ମୁଇଁ ବି ଭଲରେ ଅଛେଁ। ଆଉ ଇଟା ଦେଖୁନ୍, ମୁଇଁ ହଂସମାନଙ୍କୁ ଖାଇବାକେ ଦେଇଛେଁ, ଯେନ୍ଟା ସେମାନେ ଖାଉଛନ୍। ଆଉ ବହୁତରେ ଭୁଜା ବି ରହିଯାଇଥିଲା, ତ ସେମାନଙ୍କୁ ଭୁଜା ବି ଦିଆହେଇଛେ ଖାଇବାର୍କେ। ଆଉ ଇଟା ନାନୀ ତାପରେ ମତେ ଫୁଲ୍ ତୁଲି ଦିଅ ବୋଲଛନ୍, ଯେନ୍ଟାକି ସକାଲୁ ନାଇଁ ଦିଶୁଥାଇ, ଆର୍ ଶୀତ୍ରେ ସେ ଫୁଲ୍ ନାଇଁ ବି ଫୁଟ୍ବା, ତ ଛୋଟ୍ ଛୋଟ୍ ହେଇଯାଉଛେ। ତ ଇଟା ଯେତେବେଲେ ଖରା ଟିକେ ପାଏଲା, ସେତେବେଲେ ଫୁଲ୍ଟା ଫୁଟିଛେ। ତ ଇଟା ମୁଇଁ ତାଙ୍କୁ ତୁଲି ଦଉଛେଁ, ସେମାନେ ମନ୍ଦିର୍କେ ନେଇଯିବେ। ଡେଲି ସେମାନେ ମନ୍ଦିର୍ ଯାଏସନ୍, ପାଖେ ମନ୍ଦିର୍ ଅଛେ, ତ ମନ୍ଦିର୍ ଯାଏସନ୍। ତ ଇହାଦେ ଫୁଲ୍ ଆର୍ କିଛି ବି ନାଇଁ ଫୁଟ୍ବା, ଇଟା ଖାଲି ଗୁଲାପ୍ ଫୁଲ୍ ଦୁଇ ଚାରିଟା ଫୁଟୁଛେ, ଆଉ ମନ୍ଦାର ଫୁଲ୍, ଆଉ ଟଗର ଫୁଲ୍, କନିଆର୍ ଫୁଲ୍, ଇଟା ମାନେ ନାଇଁ ଫୁଟ୍ବାର୍ ନ ବେଶୀ। ଆଉ ତାପରେ ଇଟା ଆମେ ଏଇନା ଗୁଟେ କଥାବାର୍ତ୍ତା କାଣା ହଉଛୁଁ, ଥଣ୍ଡା ଲାଗି ନାଇଁ ଫୁଟ୍ବା ବୋଲିକରି ଇଟା। ତ ଆଉ ଛୁଆମାନେ ବି ଘରେ ଅଛନ୍ ଆଜି, ତାଙ୍କର୍ ସବୁ ବନ୍ଦ ଅନଲାଇନ୍ କ୍ଲାସ୍। ଆଜଟାନୁ 2 ଦିନ ବନ୍ଦ ହେଇଛେ, ତାପରେ 3 ତାରିଖ ସ୍କୁଲ ତ ଖୁଲବା ବୋଲୁଛେ। ତ ତାପରେ ଚାଲୁନ୍ ଘରକେ।
ସାର୍ ଖେଲୁଥିଲେ, ଯେନ୍ଟାକି କାଠି ବ୍ରସ୍ ବି ନାଇଁ କରବାର୍ ତଲି ଧରି ଧରି କରି ଖେଲୁଛନ୍। ତ ଖେଲୁନ୍, ଆଜି କ୍ଲାସ୍ ପତର ସବୁ ବନ୍ଦ ହେଇଛେ, ଅନଲାଇନ୍ କ୍ଲାସ୍ ବି ବନ୍ଦ ହେଇଯାଇଛେ, ବୋଲେ ଛୁଟି ହେଇଛେ। ତ ଚାଲୁନ୍, ଆମେ ବି ମୁଇଁ ବି ପୂଜା ପାଠ ମୋର୍ ସବୁ ସରିଲା, ତାପରେ ଚାହା ପାଏନ୍ ପିଇମା। ଆଉ ଏମାନଙ୍କୁ କହୁଛେ କି ଖାଇ ଖୁଆ କରି ତମେ ଖେଲ, ତ 2 ଦିନ ଫେର୍ ମଜା କର, ଫେର୍ 3 ତାରିଖ ସ୍କୁଲ କଲେ ଫେର୍ ଯିବ। ବୁଝୁଛନ୍ ତ, ଏମାନେ ହସୁଛନ୍ ଏଟା।
ତାପରେ ଏଇଟା ଦେଖୁନ୍, ଏମାନେ ଖେଲୁଛନ୍, ବିଜନେସ୍ ଖେଲୁଛନ୍। ସେଟା କାଣା ଯେ ମୁଇଁ ବି ନାଇଁ ବୁଝିପାରି, ତ ସେମାନେ ମାନେ ବୁଝିକରି ଖେଲୁଛନ୍। ଇଟା ଯେନ୍ ଲମ୍ବା ରଖିଛନ୍ କାଗଜ, ସେଟା ପରେ ପଏସା, ଆଉ ହେ ଗୋଲ ଗୋଲଟା ସେଟା ବି ପରେ ପଏସା। ହେଟା କେତେ କେତେ ଲାଖ କରୋଡ଼ କାଣା କାଣା ଖେଲୁଛନ୍ ସେମାନେ। ଆଉ ସକାଲୁ ସକାଲୁ ବିନା ବ୍ରସ୍ କାଠି କରି କରି ଇଟା ଖେଲୁଛନ୍। ତ ମୁଇଁ ତାକୁ ଇଟା କାଁ ହେଲା ସକାଲୁ ଆରମ୍ଭ କରିଛ ବୋଲିକେ, ସେମାନେ ବୋଲଛନ୍ ଇଟା ନୂଆ ବ୍ରସ୍ କାଲ୍କେ ହେବା, ତ ଆଜି ଛୁଟି ହେଇଗଲା, ସେଥିର୍ ଖୁସିରେ ଆମେ ଖେଲୁଛୁଁ ବୋଲି ଇଟା ମତେ କହୁଥିଲେ ତିନି ଲୋକ। ଆଉ ତାପରେ ଏଇଟା ଖେଲି ଖୁଲା ସାରିଲେ ସେମାନେ କାଠି ପତର କରିଯିବେ। ଏଇଟା ଦେଖୁନ୍, ଇ ବି ବାହାରି ପଡ଼ିଛେ ରେଡ଼ି ହେଇକରି ଖାଇ ପିଇ ସାରି କରି। ଆଉ ଇ ଯେନ୍ ପୁତଲି ଧରିକିରି ପାଇଲା, ବହୁତ ସୁନ୍ଦର ଦିଶୁଥିଲା, କେତେ ସୁନ୍ଦର ଦିଶୁଥିଲା। ତ ହେଥିର୍ଲାଗି ମୁଇଁ ତାକେ କରି ପକେଇଛେଁ। ଆଉ ଗୋଟେ ଏଇଟା ଇଥିର୍ ମାଧ୍ୟମରେ ବି ରହିଯିବା ଇ ଛୁଆ ବି। ତ ମତେ ଭଲ୍ ଲାଗ୍ଲା, କେତେ ବଢ଼ିଆ ଦିଶୁଥିସି ସେ। ଯେତେବେଲେ ହେନ୍ତା କିନ୍ଦରୁଥିବା ତ ହସୁଥିବା, ଭଲ୍ ଲାଗ୍ସି ଟୁକେଲ୍ ଛୁଆକେ ଏନ୍ତା ଦେଖବାର୍କେ। ମତେ ତ ବହୁତ ଭଲ୍ ଲାଗ୍ସି ଟୁକେଲ୍ ଛୁଆକେ। ତାର୍ ଫ୍ରକ୍ ଘିନ୍ବ, ତାର୍ ପାୟଲ୍ ଘିନ୍ବ, ତାକେ ଭଲ୍ ଦିଶୁଥିବା, ଚୁଟି କରବ। ତ ଇଏ ତାକେ ଖାଲି ଗେଟ୍ ଦିଆକେ ରଖା ହଉଛେ। ଦେଖୁନ୍, ଫେର୍ ଗେଟ୍ଟା ମେଲା ହେଇଛେ, ତ ସେ ପଲେଇ ବି ଯାଇଥିତା। ତ ଖାଲି ତାକେ ଗେଟ୍ ଦେବାର୍କେ ଲାଗିଛେ। ଇଫାଲେ ଗେଟ୍ ଆଉ ସେଫାଲେ ଗେଟ୍ ଦେଇଦେବ ବୋଲେ ଭିତରେ ଭିତରେ ଖାଲି ଖେଲୁଥିସି। ଆଉ ଯେ ଜଣେ ଦେଖୁଥିବ ବୋଲେ ଆରାମସେ ଖେଲୁଥିସି। ତ ଇ ଖାଲି ନାଚୁଛେ ଏଇଟା। ଇ ପୁତଲିଟା ତାକେ ମନ୍କେ ନାଇଁ ପାଉଛେ, ଯେନ୍ଟା ପ୍ଲାଷ୍ଟିକ୍ରଟା, ସେଟା ସେ ସବୁବେଲେ ଖାଲି ଫିକୁଥିସି। ହେଟା ମୁଇଁ ମାଗଲି ଯେ ସେ ଧରି ପକେଇଛେ, ବାକି ବେଲେ ସେ ପକେଇ ଦେଇଥିସି ବାରଣ୍ଡାରେ ଆଉ ବୁଲୁଥିବା। ଆଉ ଅଲଗା କାଣା ପଛେ ଧରବା, ସେ ପନଖି ଚଟୁ ପଛେ ଧରି ଯାଉଛେ ଆର୍ ପୁତଲିକେ ଫିକି ଦଉଛେ। ତ ଏଇଟା ମୁଇଁ ତାହାକେ ଗେଟ୍ ଦଉଥିଲି, ସେ ନାଇଁ ମାନବାର୍, ପଲେଇ। ହଂସମାନଙ୍କୁ ଏଟା ଦେଖୁଛେ ବାରିଆଡ଼େ, ସେମାନେ ଏଟା ଖାଉଥିବେ, ତ ସେଥିର୍ଲାଗି ସେ ସେଠାରେ ଦେଖିଛେ। ଆର୍ ମତେ ଏଇଟା କାଁ କରୁଛେ ବୋଲି ଦେ ଦେ ବି ବୋଲୁଥିଲା, ସେ ଫୋନ୍କେ ସବୁବେଲେ ଧରି ଆସୁଥିଲା। କେତେ ନାଚୁଥିବା ଯେ ନାଇଁ କହନ, କେନ୍ ପ୍ରକାର ନାଚୁଥିବା ସେ। ଆଉ ଟୁକେଲ୍ ମାନଙ୍କର୍ ଦେଖିବେ ଟିକେ ଅଲଗା ଟିକେ, ତାମାନେ ସେ କାଁ ବସନ୍ ଫିଲିଙ୍ଗସଟା ଆଏସି ଅଲଗା, ତାମାନେ ପିଲାମାନଙ୍କର ଅପେକ୍ଷା। ତ ଇଟା ଦେଖୁନ୍, ରାତି ହେଇଗଲା ଟାଇମ୍, ସନ୍ଧ୍ୟା ବେଲ ଟାଇମ୍ ଇଟା। ତ 9:30 ବାଜି ଯାଇଥିଲାନ। ଇଟା ଆଜିକା ରେଷ୍ଟ ଆମକୁ ଦିନେ ମିଲିଛେ। ସନ୍ଧ୍ୟାରେ ଆମେ ଆଉ କିଛି ରନ୍ଧାବଢ଼ା ନାଇଁ କରି, ତ ଦିନେ ବେଲ୍ଟେ ରେଷ୍ଟ, ଦିନଟେ ତ ନାଇଁ, ବେଲ୍ଟେ। ତ ଇଟା ହେଇଛେ ଆମର୍ ବିରିୟାନୀ ବେଲେ ପଲଉ ହେଇଛେ। ଏଥି ସବୁ ଖାଲି ଭେଜ୍ରଟା ରନ୍ଧା ହେଇଛେ। ଆମେ ତ ଅଇଁସା ନାଇଁ ଖାଉଁ, ତ ସେଥିର୍ଲାଗି ଏମାନେ ଆମକୁ ଆଜି ଭେଜ୍ ରାନ୍ଧିକରି ଦେଇଛନ୍। ବେଲେ ରନ୍ଧେଇ କରିଥିଲେ ଗୁଟେ କେନୁ, ଆମେ ଘରେ ନାଇଁ ରାନ୍ଧି, ତ ଏଟା ରନ୍ଧେଇ କରି ଆନିଛନ୍। ଆଉ ଇଟା ହେଇଛେ ରାଇତା, କାକେର୍ ଆଉ ଦହି ପଡ଼ିକରି। ତ ଇଟା ତାପରେ ଖାଇବା ଟାଇମ୍ ବି ହେଇଗଲାନ। ତ ନାନୀ ସମସ୍ତଙ୍କୁ ଇଟା ବାଢ଼ି ବାଢ଼ି ଦଉଛନ୍। ଆଉ ଇଟା ଦେଖୁନ୍, ଛୁଆମାନେ ଖାଇଛନ୍। ଆଉ ଇଟା ମୋର୍ ଝାରି, ସେ ବି ମେହେନ୍ଦି ଲଗେଇକରି ବସିଛନ୍। ତ ତାକର୍ ହାତ୍କେ ସେମାନେ ସଜେ ପୁରା ଧରିଛନ୍, ଲେପି ଦେବେ ବୋଲି। ଘାଏ ମୁଇଁ ବଜେଇଦେଲି ଯେ ପୁରା ମେଟି ଗଲାନ କାଁ ବୋଲୁଥିଲେ। ତ ତାପରେ ଇଟା ମୁଇଁ ନେଇକି ତାହାକୁ ଥି ଦଉଥିଲି। ଆଉ ସେମାନେ ଟିଭି ଦେଖୁଛନ୍, ସେଥିର୍ଲାଗି ସେ ଖଟରେ ଖାଉଛନ୍। ତ ଇଟା ତାପରେ ଆମର୍ ଲାଗି ଫେର୍ ବଢ଼ା ହଉଛେ। ଆଉ ସମସ୍ତଙ୍କର୍ ତ ଅଧା ଖୁଆ ସର୍ଲାନ। ଇଟା ଛୁଆମାନେ ଇନେ ବି ଦୁଇଟା ବସିଛନ୍, ଯେନ୍ଟାକି ଏମାନଙ୍କୁ ଅନ୍ଧାର୍ ଦିଶୁଛେ, ଇନ ନାଇଁ ବସ ବେଲକେ ଏମାନେ ଅନ୍ଧାରେ ଏକା ବସି ପକେଇଛନ୍। ଆଉ ଜାଗା ଟିକେ ହେନ୍ତା ଅନ୍ଧାର୍ ଦିଶି, ଲାଇଟ୍ ନାଇଁ ଦିଶି ଟିକେ ଲାଇଟ୍ ଦେଲେ ବି। ତାପରେ ଇଟା ଟିକେ ଭିତର ବାଗିର୍ ହେଇଯାଉଛେ। ଆଉ ନାନୀକେ ମୁଇଁ ତମରଟା ବି ବାଢ଼ି ପକ ବୋଇଲି, ତ ସେମାନେ ବୋଲଛନ୍ କି ହଁ। ତ ଆଉ ଗୋଟେ ନାନୀ ଅଛନ୍, ସେମାନେ କେନ୍ ଆଡ଼େ ଯାଇଛନ୍, ତ ସେମାନଙ୍କରଟା ବି ବାଢ଼ବେ। ତ ଏକେ ସାରି ଆମେ ଦୁଇ ଲୋକ ଖାଇମୁ, ତମେ ଦୁଇ ଲୋକ ଖାଉଥ ବୋଲଛନ୍। ଏଇଟା ନାନୀ ବସିଛନ୍, ତାହାଙ୍କୁ ଜୁଗିଛନ୍।
ତ ଇହାଚିନି ଖୁଆ ପିଆ ସରଲା ଆଉ ଟାଇମ୍ ହେଇଗଲାନ ରାତି 11:30। ଆଉ ସବୁ ଛୁଆ ପିଲା ସମସ୍ତେ ଚେତିଛନ୍ କି ସେମାନେ ହ୍ୟାପି ନ୍ୟୁ ଇୟର୍ ମନାବେ। ତ ହ୍ୟାପି ନ୍ୟୁ ଇୟର୍ କାଣା ମନାବେ? ଘରେ ଇହାଚିନି ଗୋଟେ ପାର୍ଟି ସରଲା, ଯେନ୍ଟାକି ବିରିୟାନୀ ହେଇଥିଲା। ତ ଆମର୍ ବି ଖୁଆ ପିଆ ହେଇଚିନି ସରଲାନ। ଆଉ ସେମାନେ ଜୁଗିଛନ୍ ଫଟକରା ଫୁଟାବେ କି ଉପରକେ ଯିବେ, ଛତ ଉପରକେ। ତ ଆଉ ମୋର୍ ତରଫରୁ କହୁଛେଁ ମୁଇଁ କି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ନୂଆ ବରଷକେ ପାଳନ କର ଆଉ କରୁନ୍, ଆଉ ଯେ ସମସ୍ତେ ଭଲରେ ରହୁନ୍। ଆଉ ଯେନ୍ତା କାଲ୍କେ ସକାଲୁ ସମସ୍ତଙ୍କର୍ ଶୁଭ ସକାଳ ହଉ, ସମସ୍ତେ ଖୁସିରେ ନୂଆ ବରଷକେ ପାଳନ କରୁନ୍। ଆଉ ଦେଖୁନ୍, ଆମର୍ ବାବୁ ଆଜି କାଣା କହୁଛେ।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ଆଉ ସେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହୁଛେ। ଆଉ 2022 କାଲ୍କେ ଜାନୁଆରୀ 1 ତାରିଖ ହେବା, ତ ଫେର୍ ନୂଆ ବରଷଟେ, ନୂଆ ଜୀବନଟେ ଆରମ୍ଭ ହେବା। ନୂଆ ଆଶା ନେଇକରି ଯେନ୍ମାନେ ଆସିବେ, ସମସ୍ତଙ୍କର ପୂରଣ ହଉ, ସମସ୍ତଙ୍କର ସପନା ବି ପୂରଣ ହେଇଯାଉ ଆଉ ସମସ୍ତେ ଭଲରେ ବି ରହୁନ୍। କିଛି ଏନ୍ତା ଆଉ ବିପଦ ବି ନା ଆସୁ, ଯେନ୍ତା ଗଲା 2 ବରଷ ଭିତରେ ହେଇଗଲା, ହେନ୍ତା ଆଉ କିଛି ବି ନାଇଁ ହଉ। ସମସ୍ତେ ଭଲରେ ରହୁନ୍, ନିରୋଗୀ ରହୁନ୍। ଆଉ ଆଜି ମୋର୍ ଭିଡ଼ିଓ ବି କେନ୍ତା ଲାଗଲା ଯେ ଟିକେ କହେବେ ଆଉ ବତାବେ କମେଣ୍ଟ ବକ୍ସରେ। ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ପ୍ଲିଜ୍, ଆଉ ସେୟାର ବି ଟିକେ କରୁନ୍ ଆଉ ସପୋର୍ଟ ବି ଟିକେ କରୁନ୍। ଟିକେ ସପୋର୍ଟ କରିବେ କି ଟିକେ ସେୟାର କରିବେ ତ ମୋତେ ବି ଟିକେ ଭଲ୍ ଲାଗ୍ବା ଆଉ ମୋର୍ ଚ୍ୟାନେଲ୍ ବି ଟିକେ ବଢ଼ବା। ଆଉ ମୋର୍ ଇ ଛୋଟ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ମୁଇଁ, ମୋର୍ ଚ୍ୟାନେଲ୍ର ନାଁ ହଉଛେ ବିୟୁଟି ସମ୍ବଲପୁରୀ ବ୍ଲଗ୍। ତ ଇ ମୋର୍ ଛୋଟ୍ ଚ୍ୟାନେଲ୍କେ ସମସ୍ତେ ଟିକେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ ଟିକେ ବି କରିବେ। ଆଉ
ଯିଏ ଦେଖୁଛନ୍।
ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ଧନ୍ୟବାଦ ଦଉଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଆଜି, ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇନେ ମୁଇଁ ରଖୁଛେଁ ମୋର୍ ଭିଡ଼ିଓକେ। ଫେର୍ ଦେଖାମା କାଲ୍କେ, ଯେନ୍ତାକି ଫେରି 1 ତାରିଖ, ଜାନୁଆରୀ 1ରେ 2022 ସାଲରେ। ତ ଏତ୍କି ଆଉ ଗୋଟେ ନୂଆ ଅଧ୍ୟାୟ ଆସ୍ବା, ସେତିକେ ସ୍ୱାଗତ କର୍ମା, ନୂଆ ବରଷକେ ବି ସ୍ୱାଗତ କର୍ମା। ଆଉ ଏଇନେ ମୁଇଁ ରଖୁଛେଁ, ଜୁହାର।